ଗାଇଜ୍, ଦେଖ, ପାମ୍ପଡ଼ ଚାଲିଛି। ପାମ୍ପଡ଼କୁ ଲୁଣ ଲଙ୍କା ବସି ପଡ଼ିଛି ଦେଖ। Hello guys, good evening all of you. Welcome to my channel, guys. ଏଇଟା ମୋର ଫିଫ୍ଥ ବ୍ଲଗ୍ ଷ୍ଟାର୍ଟ କରୁଛି ଆଜି। ତଦ୍ବି ମୋର ଯେହେତୁ କାମ ଅଛି, ଆପଣଙ୍କୁ କହିଥିଲି ସେଦିନ ସୋନୁ ଦି ଜଣେ ଯେଉଁ ବାହାଘର ହେଇଥିଲା ସେଦିନ, ବାହାଘରକୁ ସରି ଏନଗେଜମେଣ୍ଟ ହେଇଥିଲା ତାଙ୍କର, ଏବେ 13 ତାରିଖ ଦିନ ବାହାଘର। ସୋ ଏବେ ତାଙ୍କ ସୁଟିଂରେ ଯାଉଛି। ଏବେ ଯାଉଛି ଜଣଙ୍କଠୁ କ୍ୟାମେରା ଆଣିବାକୁ। ଅଲରେଡ଼ି ଗୋଟେ ବ୍ୟାଗ୍ ପଡ଼ିଛି, ଦେଖିପାରୁଥିବେ, କ୍ୟାମେରା ବ୍ୟାଗ୍ ଅଲରେଡ଼ି ଗୋଟେ ପଡ଼ିଛି, ଆଉ ଗୋଟେ କ୍ୟାମେରା ଆଣିବାକୁ ଯାଉଛି। ଏବେ ଠିଆ ହେଇଛି ପୁରୀ ଆଉ କୋଣାର୍କ ରୋଡ଼, ପୁରୀ କୋଣାର୍କ ରୋଡ଼ରେ। ଦେଖିଦିଅନ୍ତୁ ବ୍ୟାଗ୍, ପୁରୀ କୋଣାର୍କ ରୋଡ଼ରେ ଠିଆ ହେଇଛି। ଜଷ୍ଟ ଗୋଟେ ଭାଇନାଙ୍କୁ ଅପେକ୍ଷା କରିଛି ଯେ କି ସେ ଆସିଲେ ମୁଁ କ୍ୟାମେରା ନେଇକି ଯିବି। ଆଣ୍ଡ ଯିବି ପୁଣି ରଣପୁର, ରଣପୁରରୁ ଖୋର୍ଦ୍ଧା, ଖୋର୍ଦ୍ଧା ପରେ ପୁଣି ଯିବି ଏଠିକି କଟକ। କଟକରେ ଯାଇକି ତାଙ୍କ ବାହାଘର ହବ। ଭାଇ, ବହୁତ ମାନେ ବହୁତ ବାଟ ଏବେ ଡ୍ରାଇଭିଂ ଅଛି ଭାଇ। କାମ ମତଲବ ବହୁତ ସାରା କାମ ଅଛି, ବହୁତ କିଛି କରାହବ। କାଲି ପୁଣି ତାଙ୍କର ମଙ୍ଗନ ହେରିକା ଅଛି ସେ ଭାଇଙ୍କର, ସମୀର ଭାଇଙ୍କର। ସୋ କାଲି ସକାଳୁ ସୁଟିଂ। ଭାଇ, ମୁଁ କିଛି ଏତେ ସୁଟିଂ ତ କରିପାରୁନି, ବଟ୍ ଟ୍ରାଏ କରିବି କିଛି ନା କିଛି କ୍ଲିପ୍ ଦେବାକୁ, କିଛି ନା କିଛି କଣ୍ଟେଣ୍ଟ ଦେବାକୁ ଟ୍ରାଏ କରୁଛି। ମୋର ଏଇଟା ଫାର୍ଷ୍ଟ ଟାଇମ୍ ଭାଇ, କିଏ ବି ଦୟାକରି ଜଜ୍ କରିବନି ଯେ ମୁଁ କ'ଣ କରୁଛି କ'ଣ ନାହିଁ। ସୋ ପ୍ଲିଜ୍ ଭାଇ, ଆଉ କିଛିଟା ସିନେମାଟିକ୍ ସଟ୍ ଦେଖ, ଆମ ସୂର୍ଯ୍ୟ ଅସ୍ତ ହେଉଛନ୍ତି କେମିତି, ସିନେମାଟିକ୍ ସଟ୍ ଦେଖିଦିଅ।
Freedom, I never had the chance to run. Leave behind the said and done. Figure out what's to come. Reasons, all the bigger things I can't ignore. I'm not getting what I came here for. Gotta get ahead of something more. So I think I found a new way out, way beyond a shadow of doubt. 'Cause I can't breathe. And I guess I could be stronger now and leave it up to fate.
Guys, cinematic short ଗୁଡ଼ା କେମିତି କ'ଣ ଲାଗିଲା ପ୍ଲିଜ୍ କହିବେ। ଆଣ୍ଡ ମୁଁ ପ୍ରଫେସନାଲ୍ ମାନେ ମତଲବ କ'ଣ କହିଲେ, ମୋବାଇଲରେ ମୁଁ ଜାଣିନି କେମିତି କ'ଣ ସିନେମାଟିକ୍, ଜଷ୍ଟ ଟ୍ରାଏ କରିଛି। ବଟ୍ ଫଟୋଗ୍ରାଫି ଭଲ କରେ ବୋଲି ସମସ୍ତେ କୁହନ୍ତି। ମୁଁ ବି ନିଜକୁ କହିନି ମୁଁ ଭଲ ଫଟୋଗ୍ରାଫର। ଫଟୋଗ୍ରାଫି ଟିକେ ଭଲ କରେ, କାରଣ ସମସ୍ତେ କୁହନ୍ତି ଯେ ଆୟୁଷର ତୋ ଫଟୋଗ୍ରାଫି ଭଲ ଲାଗେ, ତୋର ସ୍କିଲ୍ସ ଟିକେ ଭଲ ଅଛି ଫଟୋଗ୍ରାଫିରେ। ବଟ୍ ଏବେ ବି ମୁଁ ଜାଣିନି ଯେ କି ମୋ ଫଟୋଗ୍ରାଫି ସତରେ ଭଲ ଅଛି କି କ'ଣ। ତବେ ଟ୍ରାଏ କରେ ଯେ କି ହଁ, ଯେ କି ହେଇପାରିବ କି ନାହିଁ କ'ଣ, ସେମିତି ଟ୍ରାଏ କରୁଛି ସେ ଫଟୋଗ୍ରାଫି ଉପରେ। ମୋତେ ଫଟୋଗ୍ରାଫି କରିବାକୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଫଟୋଗ୍ରାଫି କରୁଛି। ଆଣ୍ଡ ବ୍ଲଗିଙ୍ଗସ୍ ବହୁତ ମାନେ କ'ଣ କହିଲେ, ଟ୍ରାଏ କରୁଛି ଯେ ହଁ ବ୍ଲଗ୍ସ କରିବାକୁ ଟ୍ରାଏ ହିଁ କରିଚାଲିଛି, ଚେଷ୍ଟା କରୁଛି ନିଜକୁ ପ୍ରଫେସନାଲ୍ ଲେଭେଲକୁ ଆଣିବାକୁ। ସେଇଟା ଏବେ ସେଥିପାଇଁ ଦୟାକରି କିଏ ବି ଜଜ୍ କରିବେନି ଦୟାକରି। ରଖୁଛି ଭାଇମାନେ, ଟିକେ ସମୟ ପରେ ଦେଖା ହେଉଛି। ଗାଇଜ୍, ଦେଖିପାରୁଥିବେ ମୁଁ ଏବେ ଆସିଗଲିଣି। ମାନେ ସୁଟିଂ ଗୋଟେ ଥିଲା ମଙ୍ଗନ, ସେ ଯେଉଁ ଭାଇ ଦେଖେଇଥିଲି ସୋନୁ ଭାଇଙ୍କର, ତାଙ୍କର ମଙ୍ଗନ ଥିଲା। ସୋ ମଙ୍ଗନରୁ ଜଷ୍ଟ ଆସିଲି ଏରି କାମ ସାରିକି ଏବେ ଅଛି ଭୁବନେଶ୍ୱରରେ। ଭୁବନେଶ୍ୱରର ଘାଟିକିଆରେ ପାଖରେ ମୁଁ ଅଛି। ଆଣ୍ଡ ସୁଟିଂ ତ ଏବେ ଚାଲିଥିଲା, ଚାଲିକି ଆସିଲା ତ ଜଷ୍ଟ ସରିଲା ତ ସୁଟିଂ, ଆସିକି ପହଞ୍ଚିଲି ଘାଟିକିଆରେ। ସୁଟିଂ ଥିଲା ଖୋର୍ଦ୍ଧାରେ, ଖୋର୍ଦ୍ଧାରୁ ଘାଟିକିଆ ପଳେଇ ଆସିଛି। ଆଣ୍ଡ କାଲି ଅଛି ସୋନୁ ଆମର ସମୀର ଭାଇଙ୍କର ବାହାଘର। କାଲି ଦେଖିବା ସମୀର ଭାଇ କ'ଣ ସବୁ କହୁଛନ୍ତି, ତାଙ୍କର ଗେଟଅପ୍ କ'ଣ, ସବୁ ମଜା ଲାଗିବ ଦେଖିବାକୁ। ଏନ୍ଜୟ କରନ୍ତୁ ବ୍ଲଗ୍ସ ଆଗକୁ। ହ୍ୟାଲୋ ଗାଇଜ୍, ଏବେ ଦେଖ ଆମ ଖୁଡି, କକା, ମାମୁଁ ସମସ୍ତେ ଅଛନ୍ତି। ଏଠି ବସିକି ପାମ୍ପଡ଼ ଖିଆ ହଉଛି। ପାମ୍ପଡ଼ ପ୍ଲସ୍ ଲୁଣ ଲଙ୍କା ସବୁ ମିଶି ପକେଇକି ଖାଉଛୁ। ଆଣ୍ଡ ବହୁତ ବହୁତ ମଜା ଲାଗୁଛି। ଏଠି ଗୋଟେ ଚାଲିଛି ପାର୍ଟି, ଦେଖିବା ଆଗକୁ କଣ ହଉଛି। ଗାଇଜ୍, ଦେଖ ପାମ୍ପଡ଼ ଚାଲିଛି, ପାମ୍ପଡ଼କୁ ଲୁଣ ଲଙ୍କା ବସି ପଡିଛି। ଦେଖ ଖୁଡି।
ତମ ତିନି ଜଣଙ୍କର କରେ।
ଏଠି ଖୁଡି ଆମର ବସି ଖାଇଲେଣି, ମାମୁଁକୁ ଖାଲି ସଁ ସଁ। ଆଉ ଆମ କକା ଏଠି ବସିକି ଦେଖନ୍ତୁ, ବସିକି ଗପୁଛନ୍ତି କଣ ଆଜି କହୁଛନ୍ତି କଣ ଖାଲି ଦେହରେ ଆଜି, ଖାଲି ଦେହରେ। ଦେଖ ବ୍ଲଗରେ ପଡିଲା ଆଜି ଖାଲି ଦେହରେ ଭାଇ ଚାଲିବ। ଆରେ ବ୍ଲଗଟା ପରେ ଇଏ ହେଲା। କକା ଆମର ବସିକି କଥା ହଉଛନ୍ତି, ଏପଟେ ଖୁଡି ଆମର ପାଣି ପିଇଲେଣି। ଆଉ ମୁଁ ଏଠି ବସିକି ପାମ୍ପଡ଼ ଖାଉଛି। ପାମ୍ପଡ଼ ମୋର ସରିବାକୁ ହିଁ ନାହିଁ, କଣ କରିବା? ପାମ୍ପଡ଼ ଜଲ୍ଦି ଜଲ୍ଦି ସରିବା ଦରକାର, ଆଉ ଖାଇ ବି ହଉନି, ରାଗ ହେଲା, ପାଣି ଟିକେ ପିଇଦବା ଆଗେ। ଗାଇଜ୍, ଆଜି ରାତିରେ ଭାତ, ଡାଲମା, ପୋଟଳ ଆଳୁ ଭଜା ହେଇଛି। ପୁଣି କଣ ଖୁଡି ଆମର ଚକଡୁଛନ୍ତି କଣ? ଖୁଡି, କଣ ଚକଡୁଛ ଟିକେ କହୁନ, କଣ ଚକଡୁଛ? ହଁ।
ଖୁଡ଼ି ଯାଉଛନ୍ତି।
କଣ ଚକଡୁଛନ୍ତି?
ଖୁଡି ପାଟି ବନ୍ଦ କରୁଛି।
ଖୁଡ଼ି ଚକଟୁଛନ୍ତି ବୋଧେ। କ'ଣ ସେଟା? ଭେଣ୍ଡି, ପୋଟଳ, ବାଇଗଣ, ଏମିତି କ'ଣ ଚକଟା ଚକଟି ଚାଲିଛି। ଏଠି ଆମ ମାମୁଁ ଗିଳିଆରେ ବ୍ୟସ୍ତ।
ମୁଁ ଖାଇନି।
ଆମ କକାଙ୍କୁ ତମେ ଦେଖିପାରିବନି, କାରଣ ଲାଇନଟା ହିଁ ନାହିଁ। ସେଥିପାଇଁ ଆମ ଖୁଡ଼ିଙ୍କୁ ଦେଖିଦିଅ, କକାଙ୍କୁ ଦେଖିଦିଅ। ଆଉ ମତେ ଦେଖିବାକୁ ଏକ୍ସପେକ୍ଟ ବି କରନି, କାରଣ ମୁଁ ଖାଇବାକୁ ଆସିଲିଣି। ଖାଇସାରିକି ତମ ସହିତ ଦେଖା ହଉଛି। ଏବେ ଦେଖ, ଏଇଠି ଥଣ୍ଡା ପିଏ ଚେସ୍ ଚାଲିଛି। ଆଜି ପାର୍ଟି ହଉଛି ଖୁଡ଼ି ଆଉ ମାମୁଁ, ମୁଁ ଅଛି। ମୁଁ ତ ଦେଖଉନି। ଆମ କକା ଏଇଠି ଶୋଇଛନ୍ତି। କକା ଆଜି, କକାଙ୍କର ଆଜି ଭାଗରେ ଆଜି ଆମେ ପିଉଛୁ। ଆଜି ଥଣ୍ଡା ପିଉଛୁ ରେ ୟାର। ଆରେ ଖରାପ ଭାବିବନି ତମେ, ୟାର ସେଠୁ ଭାବୁଛ ବୋଧେ। ଆଉ ନାଇଁ ୟାର, ଥଣ୍ଡା ପିଉଛୁ ଆମେ ସବୁ। ଏଇଟା ୟାର ସେଠୁ ଭାବନି। ଦେଖିବା ଆଜି, ଦେଖିବା। ଗାଇଜ୍, ମୁଁ କହିଥିଲି ମୁଁ ଆସିଛି ସମୀର ଭାଇଙ୍କ ବାହାଘରରେ। ଦେଖ, ସମୀର ଭାଇଙ୍କ ମେକଅପ୍ ଚାଲିଛି ଆଣ୍ଡ ଏବେ ତ ଚାଲିଛି, ସୁଟିଂ ବି ଚାଲିଛି। ମୁଁ ପକେଇଛି 750, ସେପଟେ ଥୁଆ ହେଇଛି, ଚାର୍ଜ ନାହିଁ। ଏବେ ତ ସୁଟିଂ ଦେଖିବା, ତାଙ୍କର କ୍ଲିପ୍ ସବୁ ପକେଇବା ଆଣ୍ଡ ସିଙ୍ଗଲ ସର୍ଟ ବି ପକେଇବା ଭାଇଙ୍କର। ଆଗକୁ ଦେଖ। ଗାଇଜ୍, ଏଠି ଏବେ ମ୍ୟାରେଜ୍ ଚାଲିଛି, ଦେଖନ୍ତୁ। ଆଣ୍ଡ ଗାଇଜ୍, ମୁଁ କହିଥିଲି ମୁଁ ହେଲେ ମ୍ୟାରେଜ୍ ଆସିଛି ସୋନୁ ଦି ଆଉ ସମୀର ଭାଇଙ୍କର। ଦେଖ, କାକା ବସିଛନ୍ତି, ମାମୁଁ ବସିଛନ୍ତି, ସେପଟେ ସୁଟିଂ ଚାଲିଛି। ମୁଁ ସୁଟିଂରେ ଅଛି ଆଣ୍ଡ ଦେଖିଦିଅ ମ୍ୟାରେଜ୍। ଦେଖ ଗାଇଜ୍, ମ୍ୟାରେଜ୍ ଚାଲିଛି ଦି ଜଣଙ୍କର। ଏବେ ସିନ୍ଦୁର ପିନ୍ଧା ହେରିକା ହବ। ସୋ ଦେଖିବା ଆଗକୁ କ'ଣ କ'ଣ ଚାଲିଛି, କଥା ହବା ଲାଷ୍ଟ ବେଳକୁ ସୋନୁ ଦି ଆଉ ସମୀର ଭାଇଙ୍କ ସହିତ। ହ୍ୟାଲୋ ଗାଇଜ୍, ମୁଁ ସେଦିନ ମାନେ କାମ ଦାମ ସାରିକି ପଳେଇ ଆସିଛି ଆଣ୍ଡ ଏବେ ତ ପୁଣି ଗାଁକୁ ଆସିବାକୁ ପଡ଼ିଲା। ଏବେ ଖାଲି ଯିବା ଆସିବା ପଡ଼ୁଛି। କିଛି କରିବାକୁ ଟାଇମ୍, ମାନେ ସୁଟ୍ କରିବାକୁ କିଛି ଟାଇମ୍ ମିଳୁନି। ଏବେ ବହୁତ ଗୁଡ଼ିଏ କାମ ପଡ଼ିଯାଇଛି, ସୋ କାମକୁ କିଛି କରିପାରୁନି। ସୋ ଆପଣମାନଙ୍କୁ ଏଇଠି ଭିଡ଼ିଓଟା ସାରିଦେବା। ନେକ୍ସଟ ଭିଡ଼ିଓ ବହୁତ କିଛି ସ୍ପେଶିଆଲ୍ ଅଛି ଆଣ୍ଡ ବହୁତ ବଢ଼ିଆ ଲାଗିବ। ଏଇଟା ମୋର ସୁଟିଂ କାମରେ ଏଇଟା ମୋର ଲାଷ୍ଟ ଭିଡ଼ିଓ ହେବ। ନେକ୍ସଟ ଆନାଦର କିଛି ବ୍ଲଗ୍ସ ଆସିବ କି ଟୁରିଂ ବ୍ଲଗ୍ସ ଆସିବ, ସେତେବେଳେ ସେ ୱେଟ୍ କରନ୍ତୁ ଭଲ ଭଲ ବ୍ଲଗ୍ସ ପାଇଁ। ଏଥରକ କିନ୍ତୁ ମ୍ୟାରେଜ୍ର ଯେତେକ ସୁଟିଂ ଭିଡ଼ିଓ ଆଜି ଶେଷ ହେଲା। ଏଇଟା ଲାଷ୍ଟ ସିଜନ୍ର କାମ ଥିଲା ଯେଉଁଟା ମୁଁ କରିଛି। ସୋ ସେ ଭିଡ଼ିଓଟା ବହୁତ ଜଲ୍ଦି ଆସୁଛି ଆଣ୍ଡ ଷ୍ଟେ ରୁହନ୍ତୁ ମୋ ଚ୍ୟାନେଲରେ, ଆୟୁଷ ଓଡ଼ିଆ ବ୍ଲଗ୍ସ।